ଆଜି ଆମେ ଗୋପପୁରର ମାନେ ଯେନ୍ ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଆମେ କରିଛୁ।
କାଲ୍ ପରଦିନ ଠାରୁ ଆମର ଆଖଡ଼ା ସବୁ ଷ୍ଟାର୍ଟ ହେବା।
ଧନୁଯାତ୍ରାରେ ମୁଇଁ ବହୁତ ମୋର୍ ବେଷ୍ଟ 100% ବେଷ୍ଟ ଦେବାର୍ ଲାଗି ଚେଷ୍ଟା କର୍ମି।
ଆରେ ଥରନୁ ଇଥର ବହୁତ ବହୁତ ଭଲ୍ କରବାର୍ ଚେଷ୍ଟା କର୍ମି ଆଉ ଦର୍ଶକମାନଙ୍କର ମନ ମୋହିବାର୍ ଚେଷ୍ଟା କର୍ମି।
76ତମ ଧନୁଯାତ୍ରା ମହୋତ୍ସବର ଲାଗି ଆମେ ସର୍ବସମ୍ମତି କ୍ରମେ ମଥୁରା ନଗରରେ ଯେନ୍ ଶୁଭସ୍ତମ୍ଭ ସ୍ଥାପନା କରାଯାଇଥିଲା 2 ଦିନ ତଳେ, ଆଜି ଆମେ ଗୋପପୁରର ମାନେ ଯେନ୍ ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଆମେ କରିଛୁ। ଏଠି ଅମ୍ବାପାଲିର ମା ସମଲେଇଙ୍କ ମନ୍ଦିରରୁ ବାହାରିକିରି ଆମେ ଶୋଭାଯାତ୍ରାରେ ଆସିକିରି ଯେନ୍ଠାନରେ ଆମର ଏ ହେବାର କଥା, ଯେଉଁଠାରେ ଗୋପପୁର ଆମେ କାର୍ଯ୍ୟକ୍ରମ ମାନେ କର୍ମା, ସେ ଜାଗା ଜିରା ନଦୀର କୂଳେ ସେ ସ୍ଥାନରେ ଆମେ ଆଜି ଶୁଭସ୍ତମ୍ଭ ସ୍ଥାପନା କରିଛେ। ଏଥିରେ ଗାଁର ସମସ୍ତ ଗୋପପୁରର ସମସ୍ତ 9ଟା ପଡ଼ାର କମିଟିର ସଭ୍ୟମାନେ, ଆମର ସାଙ୍ଗରେ ମହୋତ୍ସବ କମିଟିର ସେକ୍ରେଟାରୀ ତଥା ଆମର ଏଇ କମିଟିର କୋ କନଭେନର ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ବରଗଡ଼ ମ୍ୟୁନିସିପାଲିଟି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ସମସ୍ତ ଗ୍ରାମବାସୀମାନଙ୍କ କାଉନସିଲର ହୁଅନ୍ତୁ, ଅନ୍ୟ ସମସ୍ତ ଗ୍ରାମବାସୀମାନେ ସମସ୍ତେ ସମସ୍ତଙ୍କର ଭାରି ଉତ୍ସାହ ସହିତ ସମସ୍ତେ ଆମକୁ ଏଠି ଆକମ୍ପାନୀ କରିଛନ୍ତି ଏବଂ ଆଜି ଶୁଭସ୍ତମ୍ଭ ସ୍ଥାପନା କରିଛେ। ଏଇ ବର୍ଷ ଯେନ୍ତାକିରି ଆମର ଆଗରୁ କନସର୍ନ ଥିଲା ଯେ ଗୋପପୁରରେ କିଭଳି ଭାବରେ ଆମେ କୃଷ୍ଣ ବଳରାମଙ୍କ ଚରିତ୍ରରେ ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି ତାଙ୍କର ଉତ୍କର୍ଷତା ସହିତ କେନ୍ତାକରି ଭଲ୍ ଡେକୋରେସନ୍ କହୁଁ ଏବଂ ସାନିଟେସନ୍ର ବ୍ୟବସ୍ଥା କହୁଁ, ଏ ସମସ୍ତ ଜିନିଷ କରବାର୍ ଲାଗି ନିଶ୍ଚିତ ଭାବରେ ନିଶ୍ଚିତ କରାଯାଇଛି। ଆମେ ଚେଷ୍ଟା କରୁଛେ ଯେ ଇୟା ତ ଆରମ୍ଭ ହେଲା, ଏଇଟା ୟାର ଆଗେ ଆଗେ କେନ୍ତାକରି ଆମେ ଏଇ ଗୋପପୁରରେ ବି କାର୍ଯ୍ୟକ୍ରମ ଭଲରେ କରିପାରମା ଏବଂ ଆଦର୍ଶ କରିପାରମା, ଯେନ୍ତାକରି ମଥୁରା ନଗରୀ ସହିତ ମ୍ୟାଚ୍ କରବାର୍ ଲାଗି ଯେନ୍ଟା ଆମେ ଚେଷ୍ଟା କରୁଛେ ସେ ଜିନିଷଟା କେନ୍ତା ଭଲକରି କରିପାରିବା, ସେଥିରେ ସମସ୍ତଙ୍କର ସହଯୋଗ କାମନା କରିଛି ମୁଇଁ ଏବଂ ସମସ୍ତେ ବି ଭାରି ଉତ୍କଣ୍ଠାର ସହିତ ଆମର ଯୋଗାଯୋଗ ସହଯୋଗ କରିଛନ୍ତି।
ସମ୍ରାଟ ମହାପାତ୍ର। ଆଉ ଇଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 76ତମରେ ମୁଇଁ କୃଷ୍ଣ ଭୂମିକାରେ ଚୟନ ହେଇଛେ। ଗଲା ବର୍ଷ ବି ମୋତେ ଚୟନ କରିଥିଲେ, ଏଇ ବର୍ଷ ବି ଚୟନ କରିଛନ୍, ବହୁତ ଖୁସି ଲାଗୁଛେ। ଗଲା ବର୍ଷ ଯେନ୍ ଯେନ୍ ତ୍ରୁଟି ହେଇଥିଲା ସେ ତ୍ରୁଟି ଇଥର ନାଇଁ ହେବା ବୋଲି ମୁଇଁ ଭାବୁଛେଁ। ଆଉ ମୋର୍ ବେଷ୍ଟ କର୍ମି ବୋଲି ଭାବୁଛେଁ 100%। ଆଜି ତ ଆମେ ଗୋପପୁରରେ ଆମର ଶୁଭଧ୍ୱଜା ଆରୋହଣ କଲୁ। ତାରପରେ କାଲି ପରଦିନ ଠାରୁ ଆମର ଆଖଡ଼ା ସବୁ ଷ୍ଟାର୍ଟ ହେବା। ଆଉ ଆମେ ବେଷ୍ଟ କରବାର୍ ଲାଗି ଚାହିଁମୁ। ଏଇ ବର୍ଷ ସେଇମାନେ ଅଛନ୍, ପରିବର୍ତ୍ତନ ନାହିଁ କିଛି। ହଁ, ବହୁତ ଖୁସି, ସଭେ ଉତ୍ସାହିତ ଅଛନ୍। ନ ବୁଝି ନ ଚିହ୍ନି କିମ୍ପା ହେଉଅଛ ରାଗ, ତୁମ୍ଭ ପୁଅ ସିନା ମତେ ମାଇଲା ହେ ଆଗ। ଦେଖ ଦେଖ ଦେହ ମୋର ଧୂଳିରେ ଧୂସର, ସତ କି ମିଛ ପ୍ରତ୍ୟକ୍ଷେ ଚାହଁ ଦ୍ୱିଜବର।
ମୋର୍ ନାଁ କିଶନ କୁମାର ବିର୍ତିଆ। ମୁଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବଳରାମ ରୋଲରେ ଅବତୀର୍ଣ୍ଣ ହେଇଛେ। 76ତମ ଧନୁଯାତ୍ରାରେ ମୁଇଁ ବହୁତ ମୋର୍ ବେଷ୍ଟ 100% ବେଷ୍ଟ ଦେବାର୍ ଲାଗି ଚେଷ୍ଟା କର୍ମି। ଆଉ ଥରେ ଚାନ୍ସ ମିଲିଛେ ବେଲେ ମୁଇଁ ବହୁତ ଉତ୍ସାହିତ ଅଛେ।
ମୁଇଁ ବୈଷ୍ଣବୀ ବିର୍ତିଆ ଇଥର 76ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛେଁ। ହେଥିର୍ଲାଗି ମୁଇଁ ବହୁତ ବହୁତ ଉତ୍ସାହିତ ଅଛେଁ। ମୁଇଁ ଆରେ ବର୍ଷ ବି ବରଗଡ଼ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଥିଲି। ଆମେ ଚେଷ୍ଟା କର୍ମି ଯେ ମୁଇଁ ଆରେ ଥରନୁ ଇଥର ବହୁତ ବହୁତ ଭଲ୍ କରବାର୍ ଚେଷ୍ଟା କର୍ମି ଆଉ ଦର୍ଶକମାନଙ୍କର୍ ମନ ମୋହିବାର୍ ଚେଷ୍ଟା କର୍ମି।